ସନାତନ ଧର୍ମ ତଥା ହିନ୍ଦୁ ସଂସ୍କୃତିର ଆଦିପୀଠ, ହିନ୍ଦୁ ସମାଜର ଆସ୍ଥା, ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରରେ କାମିୟା ଜାନି ନାମକ ଜନୈକା ବିଧର୍ମୀ ଗୋମାଂସ ଭକ୍ଷଣକାରୀ ମହିଳା ପ୍ରଶାସନର ସହାୟତାରେ ପ୍ରବେଶ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ହିନ୍ଦୁ ଧର୍ମର ବିରୋଧରେ ଷଡ଼ଯନ୍ତ୍ରର ଏକ ଅଂଶ ବୋଲି ବିକ୍ଷୋଭକାରୀ କହିଛନ୍ତି। ସୂଚନା ଅନୁଯାୟୀ, 22/12/2023 ଦିନ ଭୋର 4ଟା ସମୟରେ ୟୁଟ୍ୟୁବ ବ୍ଲଗର କାମିୟା ଜାନି ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରି ମନ୍ଦିର ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ଏନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ।
ବିଗତ ଅଳ୍ପ ଦିନ ମଧ୍ୟରେ ଆମ ସଂସ୍କୃତିର ପ୍ରତୀକ ଶ୍ରୀ ଜଗନ୍ନାଥ ଧାମରେ ଜଣେ ଅନ୍ୟ ରାଜ୍ୟର ଜଣେ ମହିଳା, ଯିଏକି ୟୁଟ୍ୟୁବ୍ର ଜଣେ ବ୍ଲଗର, ସେ ଗୋ ମାଂସର ସେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ଗୋ ମାଂସ ସେ ନିଜେ ଖାଆନ୍ତି। ଗୋ ମାଂସ ନିଜେ ଖାଇଥିବାର ଏକ ଭିଡ଼ିଓକୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ କରିଛନ୍ତି। ଏଭଳି ଜଣେ ଗୋ ମାଂସ ଭକ୍ଷଣକାରୀଙ୍କୁ ଆମର ଜଣେ ରାଜ୍ୟର ଜଣେ ପ୍ରମୁଖ ଶାସନ ସଚିବ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ଅତି ନିକଟତର ଏବଂ ତାଙ୍କର ପରାମର୍ଶଦାତା, ସେ ତାଙ୍କୁ ଅର୍ଦ୍ଧରାତ୍ରିରେ, ବିଳମ୍ବିତ ରାତ୍ରିରେ ତାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରାଇଛନ୍ତି। ତେଣୁ ଏ 80 କୋଟି ହିନ୍ଦୁଙ୍କର ଏ ଯେଉଁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଯେଉଁଠି ସାମ୍ନାରେ ଲେଖା ହେଇଛି ଏଠାରେ ହିନ୍ଦୁମାନେ କେବଳ ପ୍ରବେଶ କରିବେ, ସେ ମହିଳା ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲିମ, କିଛି ତାଙ୍କର ଧର୍ମ ଉପରେ କିଛି ଜଣା ନାହିଁ। ଗୋ ମାଂସ ଯିଏ ଖାଉଅଛି, ଆମର କୌଣସି ହିନ୍ଦୁମାନେ ପ୍ରାୟତଃ ଗୋ ମାଂସ ଖାଆନ୍ତି ନାହିଁ। ଏଇଭଳି ଜଣେ ମହିଳାଙ୍କୁ ସେ ପ୍ରବେଶ କରାଇଛନ୍ତି। ତେଣୁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ମଞ୍ଚ ଅଭିଯାନ ତରଫରୁ ଏହାକୁ ଘୋର ନିନ୍ଦା କରାଯାଉଛି।
ଶ୍ରୀନିବାସ ଖୁଣ୍ଟିଆ, ସମାଜ ଜାଗରଣ ମଞ୍ଚ ଅନୁଗୁଳ ଜିଲ୍ଲା ସଂଯୋଜକ। ଏ ଯେଉଁ ବିକ୍ଷୋଭ ଚାଲିଛି, ବାସ୍ତବିକ ଆମେ ସମସ୍ତେ ହିନ୍ଦୁ ଅଛେ ଆଉ ଆମମାନଙ୍କର ହିନ୍ଦୁମାନଙ୍କର ପରିଚୟ ପ୍ରଭୁ ଜଗନ୍ନାଥ। ଆକୁ ଜଗନ୍ନାଥ ଧାମ କହିଲେ ଅତ୍ୟୁକ୍ତି ନୁହେଁ। ୟାର ଆମର ଭାରତ ବାହାରେ, ଭାରତ ଭିତରେ, ଅନ୍ୟ ପ୍ରାନ୍ତରେ ବି ଜଗନ୍ନାଥ ଧାମ ବୋଲି ଆମେ କହୁ। ଏଇ ଜଗନ୍ନାଥ ଧାମରେ ଆମେ ଗୋଟିଏ ବିକୃତ ଫଟୋ ଦେଖିଲୁ, ଯିଏକି ଆମର କାମିଆ ଜାନି। ଆମେ ୟୁଟ୍ୟୁବରେ ବିଭିନ୍ନ ଜାଗାରେ ଦେଖୁଛୁ ଯେ ଗୋ ମାଂସ ଭକ୍ଷଣ କରିବା ପାଇଁ ସେ ପ୍ରୋତ୍ସାହିତ କରନ୍ତି, ପ୍ରୋତ୍ସାହନ କରନ୍ତି, ଏଇପାଇଁ ସେ ପ୍ରସିଦ୍ଧ ଅଛନ୍ତି। ମୋର ପ୍ରଶ୍ନ ହେଲା ଯେ ଏଇ କାମିଆ ଜାନି ଆମେ ହିନ୍ଦୁ ମାନଙ୍କର ବିରୋଧୀ କାମ, ଗୋମାଂସ ଭକ୍ଷଣକାରୀ କରାଉଥିବା ଲୋକ କିପରି ପ୍ରବେଶ କଲେ? ତାଙ୍କୁ ଅନୁମତି ଦେଲା କିଏ? ତେଣୁ ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟକାରୀଙ୍କୁ ଆମର ମାଙ୍ଗ ଅଛି, ଅବିଳମ୍ବେ ଗିରଫ କରାଯାଉ ଆଉ ସେ କାମିଆ ଜାନିକୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଏ ପ୍ରକାର ବିଚ୍ୟୁତି ଭବିଷ୍ୟତରେ ନ ହଉ, ଚେତାବନୀ ଦେଉଛୁ ଆମେ।
ଅନୁଗୁଳରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।